Happy birthday to you.
Thank you.
ଛାଡ଼ିବାର ହଷ୍ଟେଲରେ ଆମେ ଯିବୁ ବୋଧେ। ଲକି ତ ବଡ଼ ହଇରାଣ କରୁଥିବ ବୋଧେ ନା?
ହଁ, ନିହାତି ନିହାତି। ଭାଇ, ମୁଁ ବାହା ହେଇଗଲେ ଇଏ ମାନେ ମୁଁ କାନ୍ଦି।
Hey guys, good morning. ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ମୁଁ ଏବେ ଅଛି ଘରେ। ଆପଣ କହୁଥିବେ ଯେ ୟା ପୂର୍ବ ବ୍ଲଗ୍ରେ ତ ମୁଁ ହଷ୍ଟେଲରେ ଥିଲି, ହଠାତ୍ କେମିତି ଆସିକି ଘରେ ପହଞ୍ଚିଯାଇଛି। ମୁଁ ଆସିଛି କେବଳ ଗୋଟିଏ ରିଜନ୍ ପାଇଁ, ସେଟା ହେଲା ଲକିର ବର୍ଥଡେ। ତ ମାମା ଯାଇଥିଲେ, ତ ମୁଁ ଆର ଗୋଟେ ଏକ୍ଜାମ୍ ବି ଥିଲା, ତ ମୁଁ ଆସିକି ଘରେ ଅଲରେଡ଼ି ପହଞ୍ଚି ଯାଇଛି। ଆଜି ହେଲା 1 ଜୁଲାଇ, ତ ଆଜି ହେଉଛି ଲକିର ବର୍ଥଡେ। ତ ସେଇ ପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ମିସ୍ କରୁଛି ତାକୁ। ତ ସେ ପୂଜା କରିବା ପାଇଁ ଯିବା, ତାପରେ ଯିବା ହଉଛି ବାରିପଦା, ତା ପାଖକୁ କେକ୍ ଫେକ୍ କଟା, ବହୁତ କିଛି ଜିନିଷ ହବାର ଅଛି। ୱେଟ୍ କରିଥାନ୍ତୁ, ଦେଖନ୍ତୁ ଆଜିର ବ୍ଲଗ୍ଟା କେମିତି କ'ଣ ଯାଉଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ। ତ ମାମା ରେଡି ହେଉଛନ୍ତି, ବାପା ଆକ୍ଚୁଆଲି ମେଡିସିନ ଷ୍ଟୋର ଯିବେ। ସୋ ଗାଇସ୍, ଫାଇନାଲି ଆମେ ବାହାରିକି ଯାଉଛୁ। ମାମା ବି ପୁରା ଫୁଲ୍ ରେଡି ହେଇଛନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି 9:30 ପାର ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଟିକେ ଆଜି ଲେଟ୍ ହେଇଗଲା। ତ ଫାଇନାଲି ବାହାରିକି ଯାଉଛୁ, ପୂଜା କରିବୁ। ଦେଖିପାରୁଥିବେ, ପୁରା ଫୁଲ୍ ରେଡି ହେଇଛି। ତ ଚାଲ ଯିବା। ଆଜି ପାଗରେ ମସ୍ତ କରିଛି, ତ ମୁଁ ତ ବହୁତ ଖୁସି ଅଛି। ବହୁତ ଦିନ ପରେ ଲକି ସହିତ ଦେଖା ହେଉଛି। ଦେଖିପାରୁଥିବେ, ମାମା ଆସିକି ପହଞ୍ଚି ଯାଇଛନ୍ତି, ରେଡି ରେଡି। ମାମାଙ୍କର ଏମିତି କିଛି ଗେଟଅପ୍ ଅଛି। ତ ଆମେ ଦୁଇ ଜଣ ଚାଲିଲୁ, ପାପା ଗଲେ ମେଡ଼ିସିନ ଷ୍ଟୋର ଆଉ। ତ ଚାଲ ଯିବା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ ମାଣତ୍ରୀ ମନ୍ଦିରରେ। ଆପଣ ଆଗରୁ ତ ଅଲରେଡ଼ି ଦେଖିଛନ୍ତି ଶିବରାତ୍ରି ଆମେ ଯୋଉଠିକୁ ଆସିଥିଲେ। ତ ମାମା ଗଲେଣି ଫଳ ହେରିକା କିଣିବା ପାଇଁ ଆଉ କ'ଣ ଡଲା ଫଳ ସବୁ କିଣିବା ପାଇଁ, ଧୂପ ଦୀପ। ତ ଚାଲ ଯିବା। ଆଉ ଆଜି ପାଗ ଦେଖିପାରୁଥିବେ, ଏମିତି କିଛି ପାଗ କରିଛି। ମାହୋଲ ଭାଇ ଅଲଗା ଲେବୁଲ। ଦେଖିପାରୁଥିବେ, ସବୁ ଫଳ ଦୋକାନ ଅଛି।
ବହୁତ ଖସରା।
ହୁଁ। ସୋ ଗାଇସ୍, ଫାଇନାଲି ପୂଜା ସରିଯାଇଛି। ଶାନ୍ତି ତ?
ପୁରା ଶାନ୍ତି, ପାଗକୁ ଠିକ କରିଛି।
ପାଗ ବଢ଼ିଆ କରିଛି, ମସ୍ତ ପୁରା। ଲକି ଆକ୍ଚୁଆଲି ମିସ୍ କଲେ, ଲକି ବହୁତ ମିସ୍ କଲେ। ଲକି ଭିଡ଼ିଓ କଲ୍ କରିଥିଲି ତାକୁ, ଠାକୁର ଦର୍ଶନ କରିଦେଲି, ପ୍ରଣାମ ବି ସେ କଲା। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛେ, ଘରେ ପହଞ୍ଚି ଯାଇଛେ। ଆଉ ବହୁତ ମିଠା ଫିଠା ସେ ସବୁ କିଣିବାର ଥିଲା, କିଣାକିଣି କରିକି ଏବେ ଆସିକି ପହଞ୍ଚି ଯାଇଛୁ। ଆଜି ଏତେ ହାଲିଆ ଲାଗୁଛି ଆକ୍ଚୁଆଲି, ପାଗ ଯେମିତି କରିଛି ନା, ପୁରା ମାନ୍ଦା ମାନ୍ଦା ଟାଇପ୍ର ଲାଗୁଛି, ପୁରା ଆକ୍ଟିଭ ଲାଗୁନି। ଯାହା ବି ହଉ, ଆମେ ଆକ୍ଚୁଆଲି ସେ ଦ୍ୱିପହର ସୁଦ୍ଧା ବାହାରିକି ପଳେଇ ଯିବୁ। ଆଉ ଏବେ ଯିବୁ, ଏଠି କାମ ସାରିବୁ, ଘର ପାଖରେ ଟିକେ କାମ ଅଛି। ମାମା ତ ବହୁତ କିଛି ପିଠା ପଣା, ଇଏ ସିଏ, ସିମେଇ ତରକାରୀ, ବହୁତ କିଛି ଜିନିଷ କରିଛନ୍ତି, ବି ନେବାର ଅଛି। ଆକ୍ଚୁଆଲି ପ୍ଲାନିଂ ଅଲଗା ଟାଇପ୍ର ଅଛି, ଆଗକୁ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳୁ। ତ ତା ପାଇଁ ଗୋଟେ ଗିଫ୍ଟ ଆଣିଛି। ତ ଯୋଉ ଗିଫ୍ଟଟା ଆଣିଛି, ସେଇଟା ଆକ୍ଚୁଆଲି ତାର ଦରକାର ଥିଲା। ସେ ଆଗରୁ ବହୁତ ଆଗରୁ ଇଚ୍ଛା କରିଥିଲା। ତ ସେଇଟା ମୁଁ ଭାବିଲି ତା ପାଇଁ ମାନେ ଦରକାରରେ ଆସିବ, ସେ ପାଇଁ ସେଇ ଜିନିଷଟା ମୁଁ ତା ପାଇଁ ଏଜ୍ ଗିଫ୍ଟ ହିସାବରେ ତାକୁ ଦଉଛି। ତ ସେଇଟା ଆପଣ ଦେଖିବେ ନିଶ୍ଚିତ ଭାବରେ। ସୋ ଗାଇସ୍, ଫାଇନାଲି ଏଠି ଏବେ ଟାଇମ୍ ହେଇଛି, ବାହାରିକି ଯାଉଛୁ। କାର୍ ଅଲରେଡ଼ି ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଭର୍ତ୍ତି ପୁରା ଜାଗା ନାହିଁ। ତା ପାଇଁ ସବୁ ଖାଇବା ଫାଇବା ମା ପୁରା ଫୁଲ୍ ପ୍ୟାକ୍ କରିଦେଇଛନ୍ତି ଅଲରେଡ଼ି। ତ ଏବେ ଯିବୁ ଡାଇରେକ୍ଟ ବାପାଙ୍କ ପାଖକୁ, ତାପରେ ସେଇଠୁ ବାହାରିକି ଯିବୁ ତା ପାଖକୁ। ତ ଚାଲ, ଜଲ୍ଦି ଜଲ୍ଦି ଯିବା।
ଆଗରେ ଦେଖ ନା ଦାଡୁ, ଏଠି ଦେଖ, ମନ୍ଦିର ଆଗରେ ଦେଖ।
ମନ୍ଦିର ମା ଭଗବାନ, କେତେଟା ଆସୁଛନ୍ତି ଲୋ।
ଦପରେ ଆସୁଛି।
କି ସୁନ୍ଦର ଲାଗୁଛି, ଗୋଟେ ମାଙ୍କଡ଼ ନେଇକି ନେଇଥାନ୍ତା ବି।
ମାଙ୍କର।
ସୋ ଗାଇସ୍, ଫାଇନାଲି ପାଖାପାଖି ଅଲରେଡ଼ି ହେଇସାରିଲେଣି। ବାପା ତ ଆମ ସହିତ ଆସିଯାଇଥିଲେ। ଆମେ ପାଖାପାଖି ହେଇଗଲେଣି, ଆଉ ଗୋଟେ ମାତ୍ର 500 କି 1 କିଲୋମିଟର ପାଖାପାଖି ହେବ। ତ ଟାଇମ୍ ହେଇଗଲାଣି, 2ଟା ପାର ହେଇଗଲା, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। ତ ପ୍ୟାକିଂ ଅଲରେଡ଼ି ସରିଯାଇଛି, ତା ପାଇଁ ଯେତିକି ସବୁ ପ୍ୟାକିଂ ଆସିଥିଲା ଦେଖିପାରୁଥିବେ। ମାମା ଏଠି ପୁରା ପ୍ୟାକିଂ କରିକି ପୁରା ଫୁଲ୍ ରେଡ଼ି। ଆହୁରି ଜିନିଷ ଭର୍ତ୍ତି ହେଇକି ଅଛି ଏପଟେ ସାମ୍ନାରେ ମୋର ପୁରା ଅଛି। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଛେ। ଏଇଟା ହେଲା ତାଙ୍କର ଇଏ କଲେଜଟା, ଏଇଠି ହଷ୍ଟେଲଟା ବି ଅଛି। ଲକି ଅଲରେଡ଼ି କଲ୍ କରିଦିଆଯାଇଛି, ସେ ଆସୁଛି। ଆଉ ତା ପାଇଁ ଯେଉଁ ଜିନିଷଟା ଆଣିଛି, ସେଇଟା ତାକୁ କହି ନାହିଁ, ଯେଉଁ ଜିନିଷଟା ତା ପାଇଁ ଆଣିଛି ଏଜ୍ ଗିଫ୍ଟ ହିସାବରେ। ତ ଆସୁଛି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି କୁଟ୍ରି। ଦେଖିପାରୁଥିବେ। Happy birthday to you.
Thank you.
ହଁ, ଉଠ ଉଠ ଉଠ। ବର୍ଥଡେ କାଲି ସେ ଦେଖି ଧରଲ ଆମର ଟିକେ ଖାଲି। ତମେ କିଛି ଆଣିପାରିଲିନି।
କି ତୁ ଆସୁଛୁ ସେତିକି ବହୁତ ବଡ଼। ମୁଁ ଆସେ ମା ବାପାଙ୍କୁ ଜୁହାର।
ଭାଜିବ।
କହିଥିଲା ତୋର ଷ୍ଟୋରି ବୋଲି ଦରକାର ଥିଲା।
Thank you ଭାଇ। Thank you, ବହୁତ ବଢ଼ିଆ ଲାଗୁଛି, thank you.
କିଏ ବାଗଉଛୁ? ଭଲ ହେଲା ନା?
ବଢ଼ିଆ ଲାଗିଲା, ଏଇଟା ମୋ ନିଡ୍ ଥିଲା ସିରିୟସଲି।
ଦରକାର ଥିଲା।
ସମସ୍ତଙ୍କ ପାଖରେ ଥିଲା, ମୋ ପାଖରେ ଥିଲାନି।
ହେଲା ଆଉ।
ଆଜି ମୁଁ ଏଇଟାର ବହି ଖାତା ରଖିକି ପଢିବି।
ଫାଇନାଲି କୁଟରୀକୁ ଧରିକି ଚାଲିଲୁ ଲଞ୍ଚ କରିବା ପାଇଁ। ଏଇଠି ଯାହା ବାଣ୍ଟାବାଣ୍ଟି କରିବାର ଥିଲା ସମସ୍ତଙ୍କୁ ଅଲରେଡ଼ି ବଣ୍ଟା ସରିଲାଣି। ତ ସାଙ୍ଗମାନଙ୍କୁ ବାକି ଅଛି, ସେମାନଙ୍କୁ ସେ ପରେ ବାଣ୍ଟିବ। ତ ଚାଲ ଯିବା ଏବେ। ମୁଁ ଅଲରେଡ଼ି ବୁକ୍ ମାନେ ଫୋନ୍ କରିଦେଇଥିଲି ରେଷ୍ଟୁରାଣ୍ଟକୁ, ଯେହେତୁ ଟିକେ ଲେଟ୍ ହେଇଗଲାଣି। ତ ଚାଲ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ। ଏଇଟା ହେଲା ହୋଟେଲ ଲିଭିଆ। ତ ଚାଲ, ଆଗକୁ ଦେଖେଇଥିଲି ମେ ବି। ତ ଏଇଠି କେକ୍ ଫେକ୍ ସବୁ ଜିନିଷ ମିଳିଯିବ, ଆରାମସେ ଖାଇବା ପାଇଁ କାଟିପାରିବା। ତ ଚାଲ, ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ ମ୍ୟାଡ଼ାମ୍। ବର୍ଥଡେ ଗାର୍ଲ। ଏଇଟା ଆସିଛି ଲକି ପାଇଁ ଛେନାପୋଡ଼। ଦେଖିବି, ଓପନ୍ କଲେ ଦେଖିବେ, ମାମାଙ୍କ ତରଫରୁ ଲକି ପାଇଁ ଏଇଟା ଆସିଛି। ଚାଲ। ତା ଫେସ୍ ଦେଖ। ଚାଲ, ଉପରେ ଅଛି ମେନ୍ ରେଷ୍ଟୁରାଣ୍ଟଟା, ତଳେ ବି ଅଛି ତାର ଉପରେ, ବାକି ଟିକେ ଭଲ ଲାଗିବ। ଆଉ କେକ୍ଟା ଆକ୍ଚୁଆଲି ଲଞ୍ଚ ପରେ କରିବା, ଲଞ୍ଚ ଯେହେତୁ କରୁନି, ଟିକେ ଟିକେ ପରେ ତାପରେ କେକ୍ କାଟିବ। କୋଉଠି ଅଛି? ଏବେ ପିନ୍ଧୁ। ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ, ଖାଇବା ଅଲରେଡ଼ି ଆସିକି ପହଞ୍ଚିଯାଇଛି। ଟାଇମ୍ ବି ହେଇଛି, ବହୁତ ଜୋର ଭୋକ ବି ଲାଗିଲାଣି। ଆଉ ମୋର ତ ଆମର ତ ଦୁଇ ଜଣଙ୍କ ଫେଭରେଟ୍ ଦେଖିପାରୁଥିବେ, ଏପଟେ ଆସିଯାଇଛି ଚିକେନ୍ ଲଲିପପ୍, ପୁରା ଫୁଲ୍ ରେଡ଼ି, ଜୁସି ଜୁସି। ଏପଟେ ହେଲା ଆମର ହାଇଦ୍ରାବାଦୀ ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ। ଏପଟେ ମିକ୍ସ ଭେଜ୍, ପନିର ମସଲା, ଏପଟେ ଡାଲ ଫ୍ରାଏ, ପ୍ଲେନ୍ ରାଇସ୍, ବାପାଙ୍କର ରୁଟି। ତ ଚାଲ, ଆଉ ଆମର ତ ଫେଭରେଟ୍ ଦେଖିପାରୁଥିବେ, ଆଉ ରାଇତା, ଆଉ ଏଇଟା ତ ମେନ୍ ଜିନିଷଟା। ଆଉ ତ ଚାଲ ବାଢ଼ିବା। ଏପଟେ ଆସିଯାଇଛି କେକ୍ ଦେଖିପାରୁଥିବେ, ସେପଟେ ଛେନାପୋଡ଼ର ଗୋଟେ ଆସିଯାଇଛି, ସେଟା ଗୋଟେ କେକ୍, ଦୁଇଟା କଟା ହେବ। ଆଗେ ଲଞ୍ଚଟା ବାଢ଼େଇଦେବା।
ଜଲ୍ଦି ଚାଲ, ଚିକେନ ଲଲିପପ୍ ଖାଇବା।
ଲଞ୍ଚଟା ବାଢ଼େଇଦେବା, ତାପରେ କେକ୍ କାଟିବା। ଆଉ ଚାଲ। ସୋ ଗାଇସ୍, ଫାଇନାଲି ଲଞ୍ଚ ତ ସରିଯାଇଛି, ପୁରା ଜବରଦସ୍ତ ଥିଲା। ଆଉ ଲଲିପପ୍ଟା ଥିଲା ସବୁଠୁ ବେଷ୍ଟ, ଯେଉଁଟାକି ଆମେ ଏଇଠି ଯେବେ ବି ଆସିଲେ ଲଲିପପ୍ଟା ସବୁବେଳେ ଖାଉ। ଆଉ ବଢ଼ିଆ ବଢ଼ିଆ, ବହୁତ ଟେଷ୍ଟି ଲାଗେ। ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଟା ହେଲା ବ୍ଲାକ୍ ଫରେଷ୍ଟର କେକ୍ଟା ଯେଉଁଟା ଅର୍ଡ଼ର କରିଥିଲେ। ଏଇଟା ଛେନାପୋଡ଼ ଦେଖିପାରୁଥିବେ। ତ ଚାଲ, ଏଇଠି ସମସ୍ତେ ଅଛନ୍ତି, କେକ୍ଟା କାଟିବେ, ରେଡ଼ି କ୍ରାଉନ୍ ସହିତ। Happy birthday to you. Happy birthday to you. Happy birthday, dear Lucky. Happy birthday to you. Special cake chhena poda. ମୁଁ ଖାଇବି। ସୋ ଗାଇସ୍, ଫାଇନାଲ୍ ଦେଖିବେ, କେକ୍ ଫେକ୍ କାଟା ସରିଲା। ଛେନାପୋଡ଼ ତ ଅସମ ଲାଗୁଥିଲା। କେକ୍ ଅପେକ୍ଷା ଆମର ଛେନାପୋଡ଼ ବେଶୀ ଟେଷ୍ଟି ଲାଗିଲା। କେକ୍ ବି ବଢ଼ିଆ ଲାଗୁଥିଲା। ଦେଖିବା, ଲକି ପଚାରିବା। ଗୋଟରେ କ'ଣ କହିବୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ମତେ।
ଆଜି ତୋର ଫାଷ୍ଟ ହଷ୍ଟେଲ ଲାଇଫ୍ରେ ହଷ୍ଟେଲରେ ସେଲିବ୍ରେସନ୍ କଲୁ, ଏଠି ସେଲିବ୍ରେସନ୍ କଲୁ, କେମିତି ଥିଲା ଦିନଟା ଆଜି?
ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଆଜି ଯେତେ ଥର ବି ହେଇଛି ଘର ହେଇଛି, ବାକି ଫାର୍ଷ୍ଟ ଟାଇମ୍ ଏଥର ହଷ୍ଟେଲରୁ ଆସିକି ମୁଁ ସେଲିବ୍ରେସନ୍ କଲି।
ଛେନାପୋଡ଼ ଓ। ସୋ ଗାଇସ୍, ଫାଇନାଲି ସରିଲା। ଆଉ କୁଟିକୁ ଛାଡ଼ିବା ହଷ୍ଟେଲରେ, ଆମେ ଯିବୁ ଘରକୁ। ତିନି ଆସିଥିଲେ, ତିନି ଯିବୁ, କୁଟିକୁ ଛାଡ଼ି ଦେଇଯାଉଛି।
ଗୋଟେ ଫଟୋ ମୋ
କେମିତି ଲାଗିଲା ସବୁ ଆଜି ଦିନ କେମିତି ଥିଲା?
ବଢ଼ିଆ ଲାଗିଲା ଯେ ଗୋଟେ ଫଟୋ ଆଗରୁ ଉଠେଇବୁ।
ହଉ, ଦେଖିପାରୁଥିବେ, ଏଇଠି ତା ସାଙ୍ଗମାନେ ସମସ୍ତେ ଅଛନ୍ତି। ତ ଇଣ୍ଟ୍ରୋଡ୍ୟୁସ୍ କରିଦେ ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ।
ମୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରାନୁ, ଇଏ ରିଙ୍କୁ, ରିଙ୍କୁ ଏପଟେ ନା ରିଙ୍କୁ, ଇଏ ଆମର ବୁନୁ, ଆଉ ଇଏ ହେଲା ସୁସ୍ମିତା।
ହେଲା ଆଉ ଭଲ ଅଛ ତ? ପୁରା ମସ୍ତରେ ଅଛ ନାଇଁ?
ବହୁତ ଭଲରେ ଅଛି।
ଲକି ତ ବଡ଼ ହଇରାଣ କରୁଥିବ ବୋଧେ ନା?
ହଁ, ନିହାତି ନିହାତି।
ହଉ, ଆଉ ବାବା ଲୋ ଏଇ ଲିପଷ୍ଟିକ୍।
ଆଉ ଟିକେ ଲାଗିନାହିଁ, ଆଉ ଲଗେଇ ଦିଅ ଟିକେ।
ହଉ, ହଁ, ହେଲେ ରୁହ ଆଉ ହେଲା।
ଜେଲ ତ ହଁ ଏଇଟା।
ହଉ, ଟାଟା। ବନ୍ଧୁ କରିବୁନି, ମିସ୍ ତ କରୁନି, ମୁଁ ଜାଣିଛି ଯେ। ହଉ, ଟାଟା ଟାଟା ସମସ୍ତଙ୍କୁ। ଆରେ।
ଭାଇ, ମୁଁ ବାଇ ଗଲେ ଇଏ ତାହେଲେ ବହୁତ କାନ୍ଦି।
କାନ୍ଦନ୍ତିନି, ଆମେ ତ
ଆମେ ତ ଅଛି ନା, ଆମେ ଚାରି ଜଣ ଅଛି ନା।
ଆମେ ବି କାନ୍ଦିବା ତେବେ ଆଣ୍ଟି, ପଳେଇବା ସବୁ ହେଲା ତମ ସାଙ୍ଗର।
ଆମେ ସବୁ ତ ମିଶିକି ରହୁଛୁ।
ବ୍ଲଗରେ ପଡିବ ଏଇଟା ଦେଖ।
ତୋର ବିଦାୟ ହଉଛି।
ହେଲୋ, କିଏ ଆଜି ପଳେଇବ?
ପୁଅ ଅଛି।
ଏ ବାବା, ଟାଟା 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 ଟାଟା।
ବାଏ।
ସୋ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। I Hope ଆପଣଙ୍କୁ ଯେତିକି ଆଜି ବ୍ଲଗ୍ ସୁଟ୍ କରିଛି ଭଲ ଲାଗିଥିବ ନିଶ୍ଚିତ ଭାବରେ। ଆଜି ତ ହଡ଼ବଡ଼ରେ ଯେଉଁ ଦିନ ସାରା ଯାଇଛି, ତ ବେଶୀ ଭଲସେ ସୁଟ୍ କରିପାରି ନାହିଁ। ତ ଯେହେତୁ କାମ ବହୁତ ଥିଲା, ଗରମ ବି ବହୁତ କରିଥିଲା, ତ ଭଲସେ ସୁଟ୍ ହିଁ କରିପାରି ନାହିଁ। ତ ଯେତିକି ବି ସୁଟ୍ କରିଛି, ଏଡ଼ିଟ୍ ବି କରିଛି, I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ। କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ ନିଶ୍ଚିତ ଭାବରେ ଜଣାଇଦେବେ କମେଣ୍ଟ ମାଧ୍ୟମରେ। ରେଗୁଲାର ବ୍ଲଗ୍ ପକାଇବା ପାଇଁ ଟ୍ରାଏ କରୁଛି, ବାକି ସେଇ ରିପିଟ୍ ଜିନିଷ ଗୁଡ଼ା ମୁଁ ବ୍ଲଗ୍ରେ ପକାଉନି। ଯେତେବେଳେ ଭଲ କିଛି ହେଉଛି ସେତେବେଳେ ହିଁ ବ୍ଲଗ୍ ସୁଟ୍ କରୁଛି। ଟ୍ରାଏ କରିବି ରେଗୁଲାର ବ୍ଲଗିଂ କରିବା ପାଇଁ। ତ କେମିତି କ'ଣ ଲାଗିଲା ପ୍ଲିଜ୍ ନିଶ୍ଚିତ ଭାବରେ ଜଣାଇବେ। ଆଜି ତ ବହୁତ ବଢ଼ିଆ ଗଲା ଦିନଟା, ଆଉ ଖାଇବା ପିଇବାର ପୁରା ମସ୍ତ ଗଲା। ସେ ଲିଭିଆ ହୋଟେଲରେ ତ ଚିକେନ୍ ଲଲିପପ୍ ଚୁମେଶ୍ୱରୀ ଥିଲା, ଆଉ କେକ୍ ଫେକ୍ ଖାଇଲୁ, ଆଉ ଲକି ଛାଡ଼ି ଦେଇକି ପଳେଇ ଆଇଲୁ। ଲକି ବହୁତ ମିସ୍ କରୁଛି, ତାର ବର୍ଥଡେଟା ଆଜି ଥିଲା। ଯେହେତୁ ମୋ ସାନ ଭଉଣୀ, ତାକୁ ବହୁତ ବହୁତ ଭଲ ପାଏ, ତ ତା ବର୍ଥଡେ ଥିଲା ଆଜି, ତ ବହୁତ ଏକ୍ସାଇଟେଡ଼ ଥିଲି, ସେଇଥିପାଇଁ କେବଳ ମୁଁ ଆସିଥିଲି। ତ କଲେଜକୁ ପଳେଇ ବି ଯିବି ଆଉ 2 ଦିନ ପରେ। ତ କେମିତି କ'ଣ ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ତ ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath, Tata.